ଆମେ ଦେଇ ଦେଇ ଆସିଥିଲୁ ଗାଡ଼ିଟାକୁ। 90% ଆମର ହେଇଯାଇଥିଲା ଗାଡ଼ି, ଆଉ 10% ବାକି ଥିଲା। ବର୍ତ୍ତମାନ ଆମେ ଯାଉଛୁ, ଗାଡ଼ିଟାକୁ ନେଇକି ଆସିବୁ। ମାର୍କେଟରେ ଟିକେ କାମ ଅଛି, ଗାଡ଼ିଟାକୁ ନେଇକି ଆସିବୁ। ମାର୍କେଟ ଗାଡ଼ିଟାକୁ ନେଇକି ଆସିବୁ। ଗୋଟେ ଗାଡ଼ିରେ ବି ଅସୁବିଧା ହେଉଛି। ଚାଲ ଯିବା, ମୋଟେ ବସ ବସ, ଆସ ଆସ।
मेरे पैसा दे दो, मैं चल जाएगा।
ମୁଁ ବୁଲେଇବି ତ ରେକର୍ଡ଼ିଂ କରିବ। ଆସ ଆସ, ଲେଟ୍ ହେଲାଣି, ଯିବା। ଚଲୋ। ଉପରକୁ
ଚାଲ।
ହେଇଯାଇଛି ଆମ ଗାଡ଼ି ରେଡ଼ି।
ଫାଇନାଲି ଆସିକି ଗାଡ଼ି ପାଖରେ ସୁକାନ୍ତ ବାବୁ ପହଞ୍ଚିଗଲେ।
ଫାଇନାଲି ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ତ ଆମ ଗାଡ଼ି ପୁରା ଓକେ କଣ୍ଡିସନ୍ ହେଇଯାଇଛି। ଯେଉଁ 10% କାମ ହେଇଥିଲା, ସେ ଭଲ ଭାବରେ ଧୋଇ ଦେଇଛନ୍ତି।
ଓକେ।
ଗାଡ଼ି ଭଲ ଭାବରେ ଧୋଇ ଦେଇଛନ୍ତି। 10% କାମ ଥିଲା, ପ୍ଲଗ୍ଟା ଟିକେ ସଫା ହେଲା, କାର୍ବେଟରଟା ସବୁ ଠିକ୍ ହେଇଥିଲା, ଖାଲି କାର୍ବେଟର ଟିକେ ସଫା ହେଇନଥିଲା। କାର୍ବେଟରଟା ସଫା ହେଇଗଲା। ଗାଡ଼ି ଆମର ବର୍ତ୍ତମାନ ଓକେ କଣ୍ଡିସନ୍, ଠିକ୍ଠାକ୍ ହେଇଯାଇଛି। ବର୍ତ୍ତମାନ ପେମେଣ୍ଟ କରିବା, ଯିବା। ତ ଭାଇଙ୍କୁ ଫୋନ୍ କରିବା, ପେମେଣ୍ଟଟା ଫୋନ୍ପେ କରିବେ ବୋଧେ, ଫୋନ୍ପେ କରିକି ଯିବା। ଆଉ ଆମର ଗୋଟାଏ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଛି, ଆଉ ଗୋଟେ ଗାଡ଼ି ଧୁଆ ହେଇସାରିଲାଣି। ଏ ଗାଡ଼ି ରବର ଖସି ପଡ଼ୁଥିଲା, ବର୍ତ୍ତମାନ ଏ ଗାଡ଼ି ଧୁଆ ସରିଲା। ଏଥିରେ ଇଞ୍ଜିନ୍ ଅଏଲ୍ ହିଁ ନାହିଁ ଟୋଟାଲ୍। ଏଥର ଗୋଟେ ଇଞ୍ଜିନ୍ ଅଏଲ୍ ପଡ଼ିବ, ତାପରେ ଗାଡ଼ି ନେଇକି ଯିବା। ଇଞ୍ଜିନ୍ ଅଏଲ୍ ଖାଲି ଏଥର ଖାଲି ଧୁଆ ହେଲା, ଇଞ୍ଜିନ୍ ଅଏଲ୍ ଗୋଟେ। ସେ ଗାଡ଼ିକି ଅଣେଇକି ଟେକିକି ନଗାରିକି ସବୁ ଦେଖୁଛନ୍ତି, ହେଲେ ଇଞ୍ଜିନ୍ ଅଏଲ୍ ହିଁ ନାହିଁ ଏ ଗାଡ଼ି ଇଞ୍ଜିନ୍ରେ। ଇଏ ଗୋଟେ ଆଣିଛନ୍ତି ପକେଇବେ। ସିଟ୍ କଭରଟା ଟିକେ ଚିରି ଯାଇଛି ବୋଲି ଗୋଟେ ଜରି ଦିଆହେଇଛି। ଧୁଆ ହେଇଥିଲା ଗାଡ଼ି, କାଳେ ସିଟ୍ ଓଦା ହେଇଯିବ, ପୁଣି ପ୍ୟାଣ୍ଟ ଓଦା ହେଇଯିବ। ନିଗାରି ନିଗାରି ବି ତେଲ ବାହାରୁନି। ଗ୍ୟାରେଜ ପେମେଣ୍ଟ କରି ଆସିଲା ପରେ ଆସିଛୁ ଟିକେ ଦୋକାନ, ଡ୍ରେସ୍ ଦୋକାନକୁ। ଡ୍ରେସ୍ ଛୁଆଙ୍କ ପାଇଁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ବେଡ଼ସିଟ୍, ଗାମୁଛା ସବୁ କିଣା ହେବ। ତ ଏଠୁ ଗଲା ପରେ ଗାଧେଇ ପାଧେଇ ଖାଇକି ଦୁଇଟା ଟିକେ ରେଷ୍ଟ ନେଇ ପୁଣି ସାଇଡ଼କି ଯିବା। ଆଉ